ହ୍ୟାଲୋ, ହାଏ, ନମସ୍ତେ, welcome to my YouTube channel. ଆଜି ଆମେ ପ୍ରସ୍ତୁତ କରିବା ପିତା ଶାଗର ଗୋଟେ ରେସିପି। ଏ ଶାଗ ପିତା ଲାଗେ ଖାଇବାକୁ, ସେଥିପାଇଁ ଆମର ଏପଟେ ପିତା ଶାଗ କୁହନ୍ତି। ଚାଲନ୍ତୁ ଦେଖିନେବା। ପିତା ଶାଗ ପାଇଁ ପ୍ରଥମେ ମୁଁ ପିତା ଶାଗକୁ ବାଛିକି ଧୋଇକି ରଖିଦେଇଛି। କିଛି ରସୁଣକୁ ଛେଚିକି ନେଇଛି ଏବଂ କିଛିଟା ପିଆଜକୁ କାଟିକି ରଖିଛି। ଆଉ ସେଥିରେ ପକାଇବା ପାଇଁ ମୁଁ କିଛିଟା ଆଳୁ ଏବଂ ବାଇଗଣକୁ ଚୁନଚୁନା କରିକି ଧୋଇକି କାଟିକି ରଖିଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ତେଲ ପକାଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ପଞ୍ଚ ଫୁଟଣ, ଗୋଟେ ଶୁଖା ଲଙ୍କା ପକାଇଛି। ତାପରେ ମୁଁ ଆଡ଼୍ କରିଦେଇଛି ପିଆଜ। ପିଆଜକୁ ଜଲ୍ଦି ସିଝିବା ପାଇଁ ସେଥିରେ ମୁଁ ଦେଇଛି ଟିକେ ଲୁଣ। ପିଆଜ ଏବେ ଭାଜି ସାରିଲାଣି। ତାପରେ ମୁଁ ରସୁଣ ଦେଇଛି। ରସୁଣକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଟିକେ ଏପଟ ସେପଟ କରିକି ସେଥିରେ ମୁଁ ଆଳୁ ଏବଂ ଯେଉଁ ବାଇଗଣ କାଟିକି ରଖିଛି ସେଟାକୁ ମିକ୍ସ କରିଦେଇଛି। ସିଝିବା ପାଇଁ ଟିକେ ଅଳ୍ପ ଟିକେ ପାଣି ମୁଁ ଦେଇଛି ସେଥିରେ। ତାପରେ ଢାଙ୍କୁଣୀ ଘୋଡ଼େଇ ଦେଇଛି। ଏବେ ଢାଙ୍କୁଣୀକି କାଢ଼ି ନେଇଛି। ଏବେ ଦେଖନ୍ତୁ, ଆଳୁ ବାଇଗଣ ବି ମ୍ୟାକ୍ସିମମ୍ ସିଝି ଆସିଲାଣି 80-90%। ଏଥିରେ ମୁଁ ପିତା ଶାଗକୁ ଆଡ଼୍ କରିଦେବି। ପିତା ଶାଗରେ ମୁଁ ଦେବା ପାଇଁ ଏଠି ବେସର ନେଇଛି। ବେସରରେ ମୁଁ ସୋରିଷ, ଜିରା, ଗୋଟେ ଶୁଖା ଲଙ୍କାକୁ ବାଟିକି ନେଇଯାଇଛି। ଏବେ ୟାକୁ ଭଲକି ବି ମିକ୍ସ କରିସାରିକି ଢାଙ୍କୁଣୀ ଦେଇ ଘୋଡ଼େଇ ଦେବି, ସିଝିବା ପାଇଁ ଛାଡ଼ିଦେବି। ଏଥିରେ ମୁଁ କିଛି ଟିକେ ହଳଦୀ ପାଉଡ଼ର ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ନେବା। ଏବଂ ଲାଷ୍ଟରେ ମୁଁ ଟିକେ ଲଙ୍କା ପାଉଡ଼ର ଦେଇଛି। ମୋତେ ଲାଗିଲା ଟିକେ ଲଙ୍କା କ୍ୱାଣ୍ଟିଟି କମିଯାଉଛି, ସେଥିପାଇଁ ଲଙ୍କା ପାଉଡ଼ର ଦେଇଛି। ଯେହେତୁ ମୁଁ ଶୁଖା ଲଙ୍କା ଗୋଟେ ଫୁଟେଇଥିଲି, ବେସରରେ ବାଟିଥିଲି, ସେଥିପାଇଁ ମୁଁ କମ୍ କ୍ୱାଣ୍ଟିଟିର ନେଇଛି।
ଏବେ ପ୍ରସ୍ତୁତ ହେଇଗଲା ଆମର ବେସର ପିତା ଶାଗର recipe. Thank you, thank you for watching.